ନୂତନ ବିଜେଡି ସଭାପତିଙ୍କ ଦ୍ୱାରା କୋରୋନା ସଚେତନତା। ରାଜଗାଙ୍ଗପୁର ଜନଗହଳିପୂର୍ଣ୍ଣ ସହର, ସିମେଣ୍ଟ ନଗରୀ ଯେମିତି ଆଜିକା ଦିନରେ କୋରୋନା ଭାଇରସର ଗୁଜବ ଅତ୍ୟଧିକ ମାତ୍ରାରେ ସମଗ୍ର ବିଶ୍ୱରେ ବ୍ୟାପିବାରେ ଲାଗିଥିବା ବେଳେ ଆଜି ରାଜଗାଙ୍ଗପୁରର ନୂତନ ବିଜେଡି ସଭାପତି ରାଜେନ୍ଦ୍ର ବେହେରାଙ୍କ ନେତୃତ୍ୱରେ ସମଗ୍ର ପୌର ପରିଷଦର ବିଭିନ୍ନ ୱାର୍ଡ ବୁଲି ଲୋକମାନଙ୍କୁ ସଚେତନତା କରିବା ସହ ନିଜେ ସଚେତନ ହୁଅନ୍ତୁ ଓ ଅନ୍ୟମାନଙ୍କୁ ମଧ୍ୟ ସଚେତନ ହେବା ପାଇଁ ପରାମର୍ଶ କରିବା ସହ ଦିନରେ ଅତି କମ୍ରେ 5 ଥର ସାବୁନରେ ହାତ ଧୋଇବା, ଜନଗହଳି ସ୍ଥାନରେ ନ ରହିବା, ଯଦି କାଶ କିମ୍ବା ଛିଙ୍କ ହୁଏ ତେବେ ରୁମାଲର ବ୍ୟବହାର କରିବା ପାଇଁ ରାଜଗାଙ୍ଗପୁରବାସୀଙ୍କୁ ଅନୁରୋଧ କରିଥିଲେ। ମାର୍ଚ୍ଚ 4 ତାରିଖ ବା ତା ପରଠାରୁ ବିଦେଶରୁ ଓଡ଼ିଶାକୁ ଆସୁଥିବା ସମସ୍ତ ବ୍ୟକ୍ତିମାନଙ୍କ ପାଇଁ ପଞ୍ଜୀକରଣ ବାଧ୍ୟତାମୂଳକ। ବିଦେଶରୁ ଆସୁଥିବା ସମସ୍ତ ବ୍ୟକ୍ତି ନିଜ ଘରେ 14 ଦିନ ପର୍ଯ୍ୟନ୍ତ ଅଲଗା ରହିବା ପାଇଁ ଅନୁରୋଧ କରିବା ସହ ସଂକ୍ରମଣ ରୋକିବା ପାଇଁ ପୃଥକବାସରେ ରହୁଥିବା ବିଦେଶାଗତ ବ୍ୟକ୍ତିମାନଙ୍କ ପାଇଁ 15,000 ପ୍ରୋତ୍ସାହନ ରାଶି ଓ ସମ୍ପୂର୍ଣ୍ଣ ମାଗଣାରେ ଡାକ୍ତରୀ ପରାମର୍ଶ ଓଡ଼ିଶା ସରକାର ଲାଗୁ କରିଛନ୍ତି। ଏହି କୋରୋନା ମୁକାବିଲା ପାଇଁ ସମସ୍ତେ ଆଗକୁ ଆସିବା ସହ ଜନସାଧାରଣଙ୍କୁ ଉପଦେଶମାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ଉପନଗରପାଳ ଅଶୋକ ଦାସ, ନୂତନ ବିଜେଡି ସଭାପତି ରାଜେନ୍ଦ୍ର ବେହେରା, ଆଇନଜୀବୀ ରାଜେନ୍ଦ୍ର ଲେଙ୍କା, ରାକେଶ ନନ୍ଦା, ବିଶ୍ୱପ୍ରକାଶ ବେହେରା, ଶଙ୍କର ତନ୍ତି, ଏମ୍ଡି ନବୀନ, ବିକାଶ ମିଞ୍ଜ, ଏମ୍ଡି ଅସମଲ ସହ ବହୁମାତ୍ରାରେ ବିଜେଡି କର୍ମୀ ଉପସ୍ଥିତ ଥିଲେ। ରାଜଗାଙ୍ଗପୁରରୁ ତେଜରାଜ ଘାଟିଆଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।